ଆରମ୍ଭ ହୋଇଯାଇଛି ଅଲିଭ ରିଡଲେ କଇଁଚଙ୍କ ପ୍ରଜନନ ଋତୁ ଏବଂ ଏହି ଦୃଶ୍ୟ ଦେବୀ ମୁହାଣରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଯେ ମାଳମାଳ ଅଲିଭ ରିଡଲେ କଇଁଚ କିଭଳି ଭାବରେ ଦେବୀ ମୁହାଣରେ ତାଙ୍କର ସମ୍ଭାର ଦେଖିବାକୁ ମିଳିଛି, ସମାଗମ ଦେଖିବାକୁ ମିଳିଛି। ତେବେ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ଯେହେତୁ ବର୍ତ୍ତମାନ ସେମାନଙ୍କର ପ୍ରଜନନ ସମୟ ରହିଛି, ତେଣୁକରି ଏହାକୁ ଧ୍ୟାନରେ ରଖି ବର୍ତ୍ତମାନ ସମୟରେ ବିଶେଷ ଧ୍ୟାନ ମଧ୍ୟ ଦିଆଯାଉଛି ଯେ କିଭଳି ଭାବରେ ଏମାନଙ୍କର ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଏ ନେଇ ମଧ୍ୟ ଯାହା ସୂଚନା ରହିଛି, ଏକ କେମିତି ପ୍ରସ୍ତୁତି ରହିବ, ରାଜ୍ୟ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଏନେଇ ଆରମ୍ଭ ହୋଇଯାଇଛି। ତ ଯାହା ଦେଖିବାକୁ ମିଳିଛି ଯେ ଦେବୀ ମୁହାଣ ଅବବାହିକାରେ କଇଁଚଙ୍କର ମିଳନ ପର୍ବ ଆରମ୍ଭ ହୋଇଯାଇଛି ଏବଂ କଇଁଚ ମାନଙ୍କର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଅଲିଭ ରିଡଲେ କଇଁଚଙ୍କ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଦେବୀ ମୁହାଣରେ ଏମାନଙ୍କର ଚିତ୍ର ସାମ୍ନାକୁ ଆସିଛି ଏବଂ ପାଣିରେ ଏମାନେ ଭାସୁଥିବା, ସମୁଦ୍ର ଢେଉରେ ଭାସୁଥିବାର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ଦେବୀ ମୁହାଣରେ ବର୍ତ୍ତମାନ ଅଲିଭ ରିଡଲେ କଇଁଚଙ୍କର ସମ୍ଭାର ଦେଖିବାକୁ ମିଳୁଛି। ନିରଞ୍ଜନ ଦାସ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ଅଧିକ ଆଲୋଚନା କରିବା। ନିରଞ୍ଜନ, ଯଦି ଆମେ ଦେଖିବା ତାହେଲେ ପ୍ରଜନନ ଋତୁ ଆରମ୍ଭ ହୋଇଯାଇଛି ବର୍ତ୍ତମାନ ସମୟରେ ଅଲିଭ ରିଡଲେ କଇଁଚଙ୍କର ଏବଂ ଏଥିପାଇଁ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଯେ ମାଳ ମାଳ ଅଲିଭ ରିଡଲେ କଇଁଚଙ୍କୁ ପାଣିରେ ଭାସୁଥିବାର, ଢେଉରେ ଭାସୁଥିବାର କୂଳରେ ମଧ୍ୟ ଆମେ ଦେଖୁଛୁ। ତ ବର୍ତ୍ତମାନ ସମୟରେ ଏମାନଙ୍କର ସୁରକ୍ଷା ପ୍ରତି କେମିତି ଧ୍ୟାନ ଦିଆଯିବ ଏବଂ ଯାହା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କ'ଣ ସବୁ ସୂଚନା ବର୍ତ୍ତମାନ ସମୟରେ ଜାରି କରାଯାଇଛି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ଯୋଉ ଅସ୍ତରଙ୍ଗର ଦେବୀ ମୁହାଣ ଇଲାକାରେ ସମୁଦ୍ର ଭିତରେ ଯେ ବିରଳ ଅଲିଭ ରିଡଲେ କଇଁଚ ମାନଙ୍କର ସଙ୍ଗମ ଋତୁ ଚାଲିଛି। ମାଳ ମାଳ କଇଁଚ ମାନେ ସେମାନେ ମିଳନ ଋତୁ ସମୟରେ ସେ ସମୁଦ୍ର ଢେଉରେ ଭାସୁଥିବାର ଚିତ୍ର ଦେଖିବାକୁ ମିଳିଛି। ସେଥିପାଇଁ ବନ ବିଭାଗ ତରଫରୁ ଏମାନଙ୍କ ସୁରକ୍ଷା ପାଇଁ ସିଧାସଳଖ ଅନେକ ଗୁଡ଼ିଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ ଚଳିତ ବର୍ଷ ଜଳବାୟୁ ଏମାନଙ୍କ ପାଇଁ ଅନୁକୂଳ ଥିବାରୁ ବହୁ ସଂଖ୍ୟାରେ ଅଲିଭ ରିଡଲେ କଇଁଚ ମାନଙ୍କର ଦେବୀ ମୁହାଣକୁ ଆଗମନ ଘଟୁଥିବାର ଗୋଟେ ସୂଚନା ମିଳିଛି। ତେଣୁ ସେଥିପାଇଁ ବନ ବିଭାଗ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯେହେତୁ ଯେଉଁ ନିଷିଦ୍ଧାଞ୍ଚଳ ରହିଛି, ସମୁଦ୍ର କୂଳଠାରୁ 20 କିଲୋମିଟର ଭିତରେ ଯୋଉ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି, ସେଠି ସମସ୍ତ ପ୍ରକାର ଟ୍ରଲର ଚଳାଚଳ ଉପରେ ବାରଣ କରାଯାଇଛି। ବନ ବିଭାଗ, ଅସ୍ତରଙ୍ଗ ବନ ବିଭାଗ ତରଫରୁ, ପୁରୀ ବନ୍ୟପ୍ରାଣୀ ବିଭାଗ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ପେଟ୍ରୋଲିଂ କି କଡ଼ାକଡ଼ି କରାଯାଇଛି। ତେଣୁ ସେଥିପାଇଁ ଯେହେତୁ ଚଳିତ ବର୍ଷ ଯାହା ଆମେ ରେଞ୍ଜରଙ୍କ ସହିତ କଥା ହେଉଥିଲୁ, ପାଗ ଯେହେତୁ ଅନୁକୂଳ ଥିବାରୁ ବହୁ ସଂଖ୍ୟାରେ ଅଲିଭ ରିଡଲେ କଇଁଚ ମାନଙ୍କର ଆଗମନ ଘଟିଛି ଏବଂ ସବୁଠୁ ବଡ କଥା ହେଲା ସେମାନଙ୍କର ବହୁ ପୂର୍ବରୁ ସଙ୍ଗମ ପର୍ବ ଆରମ୍ଭ ହେଇଯାଇଛି। ତେଣୁ ନିଶ୍ଚିତ ଭାବେ ପରିବେଶବିତ୍ ମାନେ ଉତ୍ସାହିତ ଅଛନ୍ତି। ତେଣୁ ସେଥିପାଇଁ ବନ ବିଭାଗ ତରଫରୁ ଅନେକ ଗୁଡ଼ିଏ ବନ୍ଦୋବସ୍ତ କରାଯାଇଛି। ବାରମ୍ବାର ସେଠି ଇଏ କରାଯାଉଛି, ମତ୍ସ୍ୟଜୀବୀ ମାନଙ୍କୁ ସଚେତନତା କରାଯାଉଛି। ଟ୍ରଲର ମାଲିକ ହଉ ଏବଂ ଯୋଉ ପାରମ୍ପରିକ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସମୁଦ୍ରକୁ ମାଛ ମାରିବାକୁ ଯାଉଛନ୍ତି, ସେମାନଙ୍କୁ ସଚେତନ କରାଯାଉଛି ଯେ ନିଷିଦ୍ଧାଞ୍ଚଳ ଭିତରେ ମାଛ ନ ମାରିବା ପାଇଁ। ତେଣୁ ଗୋଟେ ବିରଳ ଦୃଶ୍ୟ, ପୁରୀ ଉପକୂଳ ଠାରୁ ଅସ୍ତରଙ୍ଗ ଉପକୂଳ ପର୍ଯ୍ୟନ୍ତ ଏଇଭଳି ଅଲିଭ ରିଡଲେ କଇଁଚ ମାନଙ୍କର ସଙ୍ଗମ ଆରମ୍ଭ ହେଇଗଲାଣି। ଆଉ ଠିକ 15 ଦିନ ପରେ ଆଉ ବହୁ ସଂଖ୍ୟାରେ ହଜାର ହଜାର କଇଁଚ ମାନଙ୍କର ସଙ୍ଗମ ପର୍ବ ଦେଖିବାକୁ ମିଳିବ। ତେଣୁ ଯେହେତୁ ବନ ବିଭାଗର ପେଟ୍ରୋଲିଂ ଟିମ୍ ବିଭିନ୍ନ ସମୟରେ ପେଟ୍ରୋଲିଂ କି ସେମାନେ ଯାଇଥିଲେ ଏବଂ ସେଇ ସମୟରେ କ୍ୟାମେରାରେ କଏଦ ହେଇଥିଲା ଏଇ ଯୋଉ ଚିତ୍ର, ବିରଳ ଚିତ୍ର। ତେଣୁ ଯାହା ଜଣାପଡୁଛି, ଚଳିତ ବର୍ଷ ଅଲିଭ ରିଡଲେ କଇଁଚ ମାନଙ୍କ ପାଇଁ ଗୋଟେ ଅନୁକୂଳ ପାଗ ରହିଛି, ଯାହା ଫଳରେ ବହୁ ସଂଖ୍ୟାରେ ଅଲିଭ ରିଡଲେ କଇଁଚ ଅଣ୍ଡା ଦେବାକୁ ଉଠିବେ। ତେଣୁ ଯେହେତୁ ମିଳନ ପର୍ବର 50 ଦିନ ପରେ ସେମାନେ ମାନେ ଅଣ୍ଡା ଦେବାକୁ ଉପକୂଳକୁ ଉଠିବେ, ଯେହେତୁ ପ୍ରଜନନ ଋତୁ ଆରମ୍ଭ ରହିଛି।
ନିହାତି ଭାବରେ ରାଜ୍ୟ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ମଧ୍ୟ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଯେମିତି ଆପଣ ମଧ୍ୟ ସୂଚନା ଦେଇଥିଲେ। ନିରଞ୍ଜନ, ଧନ୍ୟବାଦ ତମାମ ସୂଚନା ପାଇଁ।